Question number 1. In the sequence of the planet in the solar system, which planet comes between the Mars and Saturn? ଏଠି ପଚାରୁଛି ମାର୍ସ ଆଉ ସାଟର୍ନ ମଝିରେ କେଉଁ ପ୍ଲାନେଟ୍ ଆସୁଛି। ଯଦି ସିକ୍ୱେନ୍ସ ଦେଖିବା, ଫାର୍ଷ୍ଟ ଆସୁଛି ମର୍କ୍ୟୁରୀ, ଦେନ୍ ଆସୁଛି Venus, then Earth, then Mars, Jupiter, Saturn, Uranus, Neptune. ତାର ଏଠି ରାଇଟ୍ ଆନ୍ସର୍ ହେଇଯିବ ଜୁପିଟର, ଯେଉଁଟାକି ମାର୍ସ ଆଉ ସାଟର୍ନ ମଝିରେ କିଏ ରହୁଛି ନା ଜୁପିଟର। ଏଠି ସିକ୍ୱେନ୍ସଟାକୁ ଭଲସେ ମନେ ରଖିବେ। ଦେନ୍ ଆସୁଛି, planetary scientist call the thin gaseous envelope around the moon. Moon ଚାରିପଟେ ଯେଉଁ ଥିନ୍ ଗ୍ୟାସିୟସ୍ ଏନଭଲପ୍ ଅଛି, ତାକୁ ପ୍ଲାନେଟାରୀ ସାଇଣ୍ଟିଷ୍ଟ କ'ଣ କୁହନ୍ତି? ଯାହା ରାଇଟ୍ ଆନ୍ସର୍ ହେଇଯିବ ଲୁନାର ଏକ୍ଜୋସ୍ଫିୟର, କାରଣ ଆଉଟର ଲେୟରଟାକୁ ଏକ୍ଜୋସ୍ଫିୟର କୁହାଯାଏ, but related to moon, moon related ଆମେ ଲୁନାର କହିବା। ତ ଆନ୍ସର୍ ହେଇଯିବ ଲୁନାର ଏକ୍ଜୋସ୍ଫିୟର। ଦେନ୍ ଅଛି question number 3, Lucifer is another name for the planet. କେଉଁ ପ୍ଲାନେଟ୍କୁ ଆମେ ଲୁସିଫର କହିବା? ରାଇଟ୍ ଆନ୍ସର୍ ହେଇଯିବ ଏଠି ଭେନସ୍। ଭେନସ୍ର ଅନ୍ୟ ନାଁ ହେଇଯାଉଛି ଲୁସିଫର। ଦେନ୍ question number 4, the object that shine in the night sky are known as. ରାତିରେ ସ୍କାଏରେ ଯାହା ବି ଆମେ ଦେଖୁଛେ, ଯେଉଁଟା ସାଇନିଂ ଅବଜେକ୍ଟ ବା ଏଠି ଆମ ସ୍ପେସ୍ରେ ଯାହା ବି ଅବଜେକ୍ଟ ଅଛି, ସବୁକୁ ଆମେ କ'ଣ କହିବା ନା ସେଲିଷ୍ଟିଆଲ ବଡ଼ିଜ୍। ତ ରାଇଟ୍ ଆନ୍ସର୍ ହେଇଯାଉଛି celestial bodies, option 2. Then question number 5, which of the following planet is not a Jovian planet? Planet two types ଅଛି, ଗୋଟେ ଅଛି ଟେରିଷ୍ଟ୍ରିଆଲ ପ୍ଲାନେଟ୍ ଆଉ ଗୋଟେ ଜୋଭିଆନ୍ ପ୍ଲାନେଟ୍। ଟେରିଷ୍ଟ୍ରିଆଲ କହିଲେ ଯେଉଁଥିରେ ଆମର ରକ୍ ପାର୍ଟିକଲ୍ ରହୁଛନ୍ତି ବା ଲ୍ୟାଣ୍ଡ ରହୁଛି ବା ହାର୍ଡ଼ ଯେଉଁଟା ରହୁଛି, ସେଟା ହେଉଛି ଟେରିଷ୍ଟ୍ରିଆଲ। ବଟ୍ ଯେଉଁଗୁଡ଼ାକ କେବଳ ଓନ୍ଲି ଗ୍ୟାସିୟସ୍ ପାର୍ଟିକଲ୍ରେ ତିଆରି ହେଇଛି, ଓନ୍ଲି ଗ୍ୟାସ୍ରେ କି କିଛି ତାରେ କିଛି ମାତ୍ରାରେ ୱାଟର ପାର୍ଟିକଲ୍ ବି ରହୁଛି, ଗ୍ୟାସିୟସ୍ ୱାଟର ପାର୍ଟିକଲ୍, ତାକୁ ଆମେ କହୁଛେ ଜୋଭିଆନ୍ ପ୍ଲାନେଟ୍। ଏଠି ପଚାରିଛି not a Jovian planet, ତା ମାନେ ଏଠି ପଚାରିଛି ଟେରିଷ୍ଟ୍ରିଆଲ ପ୍ଲାନେଟ୍। ଏଠି ଫାଷ୍ଟ ଯେଉଁ ଚାରିଟା, ମର୍କ୍ୟୁରୀ, ଭେନସ୍, ଏର୍ଥ, ମାର୍ସ, ଏ ଚାରିଟା ହେଉଛନ୍ତି terrestrial planet. Then last four ହେଇଛନ୍ତି ଜୋଭିଆନ୍ ପ୍ଲାନେଟ୍। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ମାର୍ସ। ଦେନ୍ ଆସୁଛି question number 6, in the life cycle of the star, the stage nebula refer to. Nebula କେତେବେଳେ ହେଉଛି? ଯେତେବେଳେ କ୍ଲାଉଡ୍ ଅଫ୍ ଡଷ୍ଟ ବା କିଛି ଡଷ୍ଟର ଯେତେବେଳେ କ୍ଲାଉଡ୍ ଗୋଟେ ତିଆରି ହେଉଛି, ଡଷ୍ଟ ଅଫ୍ ହାଇଡ୍ରୋଜେନ୍, ତାକୁ ଆମେ କହୁଛେ ନେବୁଲା। ତାହେଲେ ଏଇ ଯେ cloud of dust and hydrogen, ସେ କଣ୍ଡିସନକୁ ଆମେ କହୁଛେ ନେବୁଲା। ଦେନ୍ କହୁଛି, Europa is natural satellite of. ଏଠି ପଚାରିଛି ୟୁରୋପା କାହାର ନ୍ୟାଚୁରାଲ୍ ସ୍ୟାଟେଲାଇଟ୍? ଯାହା ରାଇଟ୍ ଆନ୍ସର୍ ହେଇଯିବ ଜୁପିଟର। ଜୁପିଟର ନ୍ୟାଚୁରାଲ୍ ସ୍ୟାଟେଲାଇଟ୍ ନାଁ ହେଉଛି ୟୁରୋପା। ଦେନ୍ ଅଛି question number 8, the physics phenomena when the polar region like Alaska, northern Canada, a splendid display of color is seen in the sky is called. ସେ ପଚାରୁଛି, ଏଇଟା ନର୍ଦର୍ନ ହେମିସ୍ଫିୟର କଥା ପଚାରୁଛି, ଯେଉଁଟା ଆଲାସ୍କା ଆଉ ନର୍ଦର୍ନ କାନାଡ଼ା, ଆର ଲୋକେସନ୍ ହେଉଛି ନର୍ଦର୍ନ ହେମିସ୍ଫିୟର, ନର୍ଦର୍ନ ସାଇଡ଼୍ରେ। ତ ଆଲାସ୍କା ଆଉ ନର୍ଦର୍ନ କାନାଡ଼ାରେ ସେ କହୁଛି ଯେଉଁ ଲାଇଟ୍ଟା ସ୍କାଏରେ ଯେଉଁ ଲାଇଟ୍ଟା ଏଠି ଦେଖାଯାଉଛି, ତ ତାକୁ ଆମେ କ'ଣ କହିବା? ଏଠି ନର୍ମାଲ୍ ଯେଉଁ ଲାଇଟ୍ ଦେଖାଯାଏ, ନର୍ଦର୍ନ ହେମିସ୍ଫିୟର ଦେଖାଯାଏ, ସଦର୍ଣ୍ଣରେ ବି ଦେଖାଯାଏ। ଯଦି ନର୍ଦର୍ଣ୍ଣରେ ଦେଖାଯାଉଛି, ତାକୁ ଅରୋରା ବୋରିଆଲିସ୍ କହିବା, ଆଉ ଯଦି ସଦର୍ଣ୍ଣରେ ଦେଖାଯାଉଛି, ତାକୁ ଅରୋରା ଅଷ୍ଟ୍ରାଲିସ୍ କହିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅରୋରା ବୋରିଆଲିସ୍, ଯେଉଁଟାକି ନର୍ଦର୍ନ ରିଜନରେ ଦେଖାଯାଏ କଲରଫୁଲ୍ ଲାଇଟ୍। ଦେନ୍ ଅଛି question number 9, in India the Ursa Major constellation is also known as. Ursa Major ପଚାରିଛି। ଉର୍ସା ମେଜର କନଷ୍ଟେଲେସନ୍ ବା ଆମେ ତାରକାପୁଞ୍ଜ, ଏଠି ଯାହାକୁ ଆମେ କହୁଛେ ନକ୍ଷତ୍ର, ତ ଉର୍ସା ମେଜର କେଉଁ ନକ୍ଷତ୍ରର ନାଁ, ଯାହାକୁ ଆମେ କହୁଛେ ଇଣ୍ଡିଆରେ ସପ୍ତର୍ଷି ମଣ୍ଡଳ, ଯେଉଁଥିରେ ସେଭେନ୍ ଷ୍ଟାର ରହୁଛନ୍ତି, ତାକୁ ଉର୍ସା ମେଜର ବି କୁହାଯାଏ। ଦେନ୍ ଏଠି ଯେଉଁଟା ସପ୍ତର୍ଷି ମଣ୍ଡଳ, ସପ୍ତ ଋଷି, ଋଷି ବା ଋଷିଙ୍କର ନାଁ ଅନୁସାରେ ହେଇଛି। ତ ନାଁ ଗୁଡ଼ାକ ଏଇଠି ବି ଅପସନ୍ ଦେଇଛି, ଅଲରେଡ଼ି ଦେଖିଦେବେ ଏଠି ଡିସ୍କ୍ରିପସନ୍ରେ। କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ମରିଚ, ବଶିଷ୍ଠ, ଏ ସାତ ଜଣ ଋଷି ରହୁଛନ୍ତି। ତାଙ୍କ ନାଁ ବି ମନେ ରଖିଦେବେ। ସେମିତି ତ କୋଶ୍ଚିନ୍ ଆସୁନି, ତଥାପି ମନେ ରଖିଦେଇଥିବେ। Then question number 10, in the solar system, among the planet listed below, which planet is farthest from the sun? ସେ ପଚାରିଛି କେଉଁ ପ୍ଲାନେଟ୍ ସନ୍ଠୁ ବହୁତ ଦୂରରେ ଅଛି। ତ ଲାଷ୍ଟ ପ୍ଲାନେଟ୍ ଯେଉଁ ଏଇଟ୍ ପ୍ଲାନେଟ୍ ଆମର ରହୁଛି, ଯେଉଁଟାକି ରହୁଛି ଆମର ନେପଚୁନ୍। ଆଉ ଯଦି ସବୁଠାରୁ ନିୟରେଷ୍ଟ ପଚରାଯାଏ, ଯଦି ନିୟରେଷ୍ଟ ରହିଲେ ତାହେଲେ ସେଇଟା ହେଇଯିବ ମର୍କ୍ୟୁରୀ।